ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକିରି ଥିବ। ଆମେ ବି ଭଲ୍ ହେଇକିରି ଅଛୁଁ। ଆଇଛୁଁ ଉଜ୍ଜୈନ, ଆପଣମାନେ ତ ଜାନିଛନ୍। ଆଉ ଏଟା ସମସ୍ତେ ରେଡି ହଉଛୁଁ ଓଙ୍କାରେଶ୍ୱର ଯିବାର୍ ଲାଗି। ନିମା, ମେଘା, ସ୍ନେହା, ଇସି, ମାହି, ମାଇ, ତାପରେ ମା, ବାପା ସବେ ରେଡି ହେଲେନ। ବୋହୁ ଇଟା ପାଉରୁଟି ଖାଇବା ଷ୍ଟାର୍ଟ କରୁଛନ୍, ପୁଡ଼ିଆ ଫାଡ଼ିକିରି, ଚାହା ଢାଲିକିରି ଇଟା।
ଏଇଟା କୁଟି ନେମି କହୁଛେ।
ଚାହା ପାଉରୁଟି।
ପୁଡ଼ିଆ କୁଟି ନେଲେ ନା ଲାଗେ, ସେ ଓଙ୍କାରେଶ୍ୱର ଯିବା ତ ଖାଇବାର ନା ଲାଗେ ମତେ, ଏଇଟା ପୁରା ଖାଇବି।
ପୁଡ଼ିଏ ପାଉରୁଟି ଖାଇନେବେ ପୁରା ଏକଲା ଇଟା। ତ ଚାଲୁନ୍ ଚାହା ପାନି ଟିକେ ପିଉଁ। ଆଉ ଦାଦା ଆଉ ମାହିର ବାପା ଯାଇଛନ୍ ଇଟା ଗାଡ଼ି ବୁକିଂ କରି। ଆଉ ଇନ 5000, 5500 କହୁଛନ୍ ଗାଡ଼ି ମାନେ। ତ ଟୁଟେଇ ଟୁଟା କରି 4.5 କରମୁ କହିଛନ୍। ଦେଖୁନ୍ କେତେ ହଉଛେ ଯେ, ତାରପରେ ଯିମୁ। ଇନ କେତେ 129 କିଲୋମିଟର ଆନେ? 129 କିଲୋମିଟର ଅଛି ଉଜ୍ଜୈନ ଓଙ୍କାରେଶ୍ୱର। ଇନ ପାର୍ବତୀ, ସେନ ପାର୍ବତୀ ମାତା ରହେସନ୍, ଇନ ଶିବ ଭଗବାନ ରହେସନ୍। ତ ସେ ଜାଗାକେ ବି ଦେଖାମୁ ଆପଣମାନଙ୍କୁ। ଚାହା ପାନି ପିଇସୁଁ, ବାହାରୁଛୁ ଆମେ।
ରାତ ନା ହେବ।
ମୁଢ଼ି ସରଲା କାଇଁ? ମୁଢ଼ି, ମୁଢ଼ି। କାଁ ଖେଲନା, କାଁ ଦେଇଥିଲା ଖେଲନା ରେ? କାଁ ଖେଲନା ଦେଇଥିଲା?
ବୁଲବାର୍କେ ସବେ ତିଆର ହେଇକିରି ଇଟା ବୋହୁ, ନିମା, ମେଘା ସବେ ଗଲେନ ଏଟା। ମା ଆଉ ମୁଇଁ ବାକି ଥିଲୁ, ଗାଡ଼ି ଠିକ୍ ହେଇଗଲା ଆମର୍। ବହୁତ ସୁନ୍ଦର ମାହୋଲ ଅଛି। ସକାଲୁ ସକାଲୁ ବେଶୀ ଶୀତ ବି ନାଇଁ କରବାର୍ ଇଆଡ଼େ। ଏଟା ଆମର୍ ଗାଡ଼ି ଠିକ୍ ହେଇଗଲା, 5000 ଥି ଠିକ୍ ହେଲା। 6 କହୁଥିଲେ ବୋଇଲେ 5 ଥି ଠିକ୍ କଲେ, କାଇଁ ମାହିର ବାପା ବି ଯାଉଛନ୍ କିନି, କେତେ କିଲୋମିଟର ଥି କେତେ ପଡ଼୍ସି କାଁ କାଣା କହିକିରି, ତ 5000 ଥି ଠିକ୍ ହେଇଗଲା। ଆଉ ସୋମବାର ଦିନ ଠିକ୍ ଯାଉଛୁ ଆମେ ଏଇଟା ଦର୍ଶନ କରବାର୍କେ। ତ ଯେନ୍ତା ଆମେ ସବେ ବସିଛୁଁ ହେନ୍ତା ଗାଡ଼ିଟେ ଠିକ୍ କଲେ। ଆଉ ଏଇଟା ହଉଛେ ମୃତ୍ୟୁଞ୍ଜୟ ଦ୍ୱାର। ଇ ଦ୍ୱାରକେ ଯିଏ ପାର୍ କରସି ତାର୍ ଆଉ ଅକାଳ ମୃତ୍ୟୁ ନା ହୁଏ। ତ ହର୍ ଜଗହ ଥି ହେନ୍ତା ଲେଖା ହେଇଛେ, ହର୍ ଜଗହ ଥି ହେନ୍ତା କହୁଛନ୍ ବୋଲେ ଉଜ୍ଜୈନ ଥିର୍ ମାଟିକେ ମାଡ଼ଲେ ହିଁ ଅକାଳ ମୃତ୍ୟୁ ଥିର୍ ନାଶ ହେଇଯାଏସି। ଆଉ ଏନ୍ତା ବି ଏ, ଜନ୍ମିଛୁ ମାନେ ତ ଦିନେ ମର୍ମା, ଜନମ୍ ହେଲା ମାନେ ମୃତ୍ୟୁଟା ନିଶ୍ଚୟ ଏ। ବାକି ଆତ୍ମାର ଗୁଟେ ମନର ଗୁଟେ ସନ୍ତୁଷ୍ଟି ଏ, ଅକାଳ ମୃତ୍ୟୁ ନିବାରଣ ଜାଗା ଏ କହିକି। ବାକି ଯେନ୍ଟା କିସ୍ମତ ଲିଖିକିରି ଆନିଛୁ ସେଟା ଭଗବାନ ବି ଆନ୍ ନା କରନ୍। ଆଉ ଏଇଟା ଉଜ୍ଜୈନନୁ ଓଙ୍କାରେଶ୍ୱର 138 କିଲୋମିଟର ଅଛେ, ତ ଦିନ ଭରିଆର ବାଟ ଏ। ତ ଡ୍ରାଇଭର କହୁଛେ ଆମେ କାଏଲ୍ ଯାଇଥିଲୁ ଯେ 2 ବଜେ ନିକେ ରାତି ମୁଇଁ ଘର୍ ଫିରିଛେଁ କହୁଛେ। ତ ଜାମ୍ ହେଇଯାଉଛେ ସବୁଆଡ଼େ, ଟ୍ରାଫିକ୍ ଜାମ୍ ଏ, ଯେତ୍କି ରାସ୍ତା ଅଛି କହୁଛେ। ସେମାନେ ଇନି ଲୋକ୍ ଆନ୍, ସେମାନେ ଦେଖିଛନ୍ ବାଟ୍ ଘାଟ। ତ ତିନ୍ ଚାରିଟା ବାଟ୍ ଅଛେ, ତ ତିନି ଚାରି ବାଟ୍ ଥି ଜାମ୍ ଥିସି କହୁଛେ। ତ ଦେଖୁଁ ଆଜ୍ କାଣା ହଉଛେ ଯେ କହୁଥିଲା, आप लोग का किस्मत है କହୁଥିଲା, दर्शन करना है कि नहीं, कल तो लोग वापिस आ गए କହୁଥିଲା। ତ ଦେଖ, ସବୁଆଡ଼େ ବାଟେ ବାଟେ ବି ମନ୍ଦିର୍ ମାନେ ଅଛେ। ତ ଏଟା ଗୁଟେ ଜାଗା ତେଲ୍ ଭରାଲେ ତ ଅଟକିଲୁ, ସେମାନେ ଅଟକି ଅଟକିକି ନଉଛନ୍ ଜାଗା ମାନକୁ। ତ ଚାଲୁନ୍ ଦେଖମା, କେତେ ସୁନ୍ଦର ସୁନ୍ଦର ମାୟା ବସେଇଥିଲେ ଇନ। ଆଉ ପୁରା ବଗିଚା ତ ତୁଲିକି ଫ୍ରେଶଟା। ଯୁଡ଼େ ତିନିଟା ଜହ ଛୋଟ ଛୋଟ ଥିବା ବେଲେ ଚାରିଟା ଧରୁଛେ, ନାଇଁ ହେଲେ ଯୁଡ଼େ ଆଉ ତିନିଟା ପ୍ରାୟ। ହେଟକି ବେଲାତି ଅଛି ଏଇଟା। ବେଲାତି ଦେଖୁନ୍, ବେଲାତି। କେତେ ସୁନ୍ଦର ଦିଶୁଛେ। ବେଲାତି ଦେଖିକିରି ଦିଲ ଖୁଶ ହେଇଯିବା, ଖ ଆଉ ନା ଦେଖ। ओ, नहीं, हम लोग ब्लॉग बनाते हैं, ब्लॉग वीडियो बनाते हैं। आप कहाँ से हो बोल दीजिए, आपका भी वीडियो आएगा। आप ସମ୍ବଲପୁରୀ में बनाते हैं हम लोग, ब्लॉग वीडियो बनाते हैं हम लोग। इंदौर। ये खास इंदौर। हाँ, ये लोग इंदौर से हैं, ये लोग बीड़ी बेचते हैं। बहुत बड़ा बड़ा आपका बगीचा है। हाँ। जब भी आएगा इधर, इनके यहाँ से भी खाइएगा, बहुत बड़ा बड़ा इनका बगीचा से है।
डांसर है, जाम के डांसर।
एकदम मस्त ପୁରା ଚତି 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 ମାୟା। और उसके अंदर भी डाला माया। କେତେଟା ମାୟା କେଜି ହେସିଲୁ? ତିନିଟା ମାୟା, ତିନିଟା ମାୟା କେଜି। ତିନିଟା ମାୟା କେଜି।
ମା, ହ୍ୟାଲୋ କହିଦେ। ମା, ହ୍ୟାଲୋ କହିଦେ।
ହ୍ୟାଲୋ।
କିଏ?
ସେମାନେ କହୁଛନ୍ତି।
ଏଠିକି ଇନ ଅମୃତ କହେସନ୍ ବେଲାତିକେ, ବାକି ସହିତ ଅମୃତ ଏଇଟା। କି ମିଠା ଲାଗୁଛେ।
ହଁ, ଦଉଛେ। ଗୋଟେ ଭିଡ଼ିଓ ବନା।
ଆଉ ଏଟା ଡ୍ରାଇଭର ତେଲ୍ ତୁଲା ଭରଲା, ତାରପରେ ଟିକେ ଉଟକି ଯ କହେଲା, ଗୋଡ଼ ହାତ ବି ଟିକେ ଭଲ୍ ଲାଗ୍ବା କହେଲା, ଟିକେ ଉତରାଲା। ଯାହା ଯାହାକେ ଯିବାର ଅଛି ବାଥରୁମ୍ ଉଥରୁମ୍ ପଲେଇ ଯାଅ କହେଲା, ସେନ ସୁବିଧା ଅଛି ହେନ୍ତା। ତାରପରେ ଇନ 2 କେଜି ବେଲାତି ଘିନଲୁ, କାଟି କାଟି ପୁରା ନୁନ୍ ମିର୍ଚା ଭରିକିରି ଦଉଛନ୍ କହୁଛ, ମସ୍ତ ଲାଗୁଛେ। 2 କେଜି ବେଲାତି ଇନ ଘିନଲୁ, କେଜେ ଖାଇଲୁ, କେଜେକେ ଧରିକିରି ପଲାଲୁ। ଆଉ ରାସ୍ତା ବି ମସ୍ତ ଅଛି, ଦେଖ, ପାହାଡ଼ି ଜଙ୍ଗଲି ରାସ୍ତା, କେତେ ସୁନ୍ଦର ଲାଗୁଛେ ବାଟଟା ବି। ଆଉ ଏତେ ମଟର ଯାଉଛେ ଯେ କହନି। ସବୁ କେତେ ଲୋକ୍ ଓଙ୍କାରେଶ୍ୱର ତ ଆଉଛନ୍ ଆଉ କେତେ ଲୋକ୍ ଇଟା ଯାଉଛନ୍। ବହୁତ ସାରା ଭିଡ଼ ଭାଡ଼। ଆଡ଼େ ଛୁଟି ହେଇଗଲା କିନି, ଆମେ ଗଲୁ ଠିକ୍ ଏକ୍ସମାସ୍ ଛୁଟି କେ କିନି, ବୋଲେ ବହୁତ ସାରା ଭିଡ଼ ଭାଡ଼ ଚାଲିଲା। ଭିଡ଼ ତ ସବୁଦିନ ଥିସି, ବାକି ଛୁଟି ହେଲେ ଆଉ ଭିଡ଼ ଭରି ଯାଏସି। ଆଉ ବହୁତ ସାରା ଲୋକ୍ ଯାଉଛନ୍ ବି ଦର୍ଶନ କରି ସେନ୍କେ। ଆସ୍ଥା ଏ କହ, ଏଛେନ୍ ତ କଲିଯୁଗେ ଖାଲି ଶିବ ଭକ୍ତ କୁହା ହେଇଛେ ପୁରାଣ ଥି, ସତ୍ କଥା ହେ। କଲିଯୁଗେ ବେଶୀ ପାଇବ ଶିବ ଭକ୍ତ। ଆଉ ଏଇଟା ଏତ୍କି ରାସ୍ତାକେ ଆମକୁ ଏଇଟା 11 ହେଇଯାଇଥିଲାନ ଯିବାର୍କେ। ତ ଡ୍ରାଇଭର କହୁଥିଲା, ଚାଲ ବାଟେ ଖାଇଦେବ, ତାରପରେ ଆରାମସେ ଯିମା, ପଛେ ଆଉ ଖାଇବାର୍କେ ନା ପାଅ ତୁମେ। କାଲି ଯାଇଥିଲୁ ମାନେ ନାଇଁ ଖାଇଲି, 2 ବଜେ ଯାକର ହେନ୍ତି ଭୁକେଇଥିଲେ, ଖାନା ବି ନାଇଁ ଖାଇ ପାରିଲି, ଆଉ ଲାଇନ୍ ଲଗାଲି ଯେ କହେଲା। ବୋଇଲେ ହଁ ଚାଲ, ବଢ଼ିଆ ଜାଗା ଦେଖିକିରି ଖୁଆଇ ଖୁଆ ଦେବ କହିଲୁ, ଆଉ ଖାଇ ପିଇକିରି ଇଟା ଶିବ ମନ୍ଦିର ଦର୍ଶନ କରି ଯିମୁ। ଆମେ ଘରେ ଯେ ଉପାସ କରିକିରି ଯାଉଛୁଁ। ଆଉ ଏଇଟା ହଉଛି 12ଟା ଜ୍ୟୋତିର୍ଲିଙ୍ଗ ଥିର୍ ଯୁଡ଼େ ଜ୍ୟୋତିର୍ଲିଙ୍ଗ ଦର୍ଶନ ହେବା, ମହାକାଲ ଆଉ ଓଙ୍କାରେଶ୍ୱର। ତ ଏଇନ ଖାଇ ପିଇକିରି ଯାଉଛୁଁ, କାଁ କରବ, ଜ୍ୟୋତିର୍ଲିଙ୍ଗ ଖାଇ ପିଇକିରି ଦର୍ଶନ କରି ଯାଉଛୁଁ। ଟାଇମ୍ ବେଟାଇମ୍ ରାତିରେ 2 ବଜବା କହୁଛି ବୋଲେ। ତ ଏଇଟା ଗୋଟେ ହୋଟେଲ୍ ନ ଅଟକିଲୁ। ତ ଏଇଟା ତିନି ବାବଜି ଦେଖଉଥିଲେ ସେନିର୍ ମେନ୍ୟୁ ମାନଙ୍କୁ, କାଣା କାଣା ମଗାମା, କାଣା ଖାଏମା କହିକିରି ଚେକ୍ କରୁଥିଲେ। ବାଟେ ଡ୍ରାଇଭର ମାନେ ଯେନ୍ ଥିସନ୍, ଠାନ୍ ଠାନ୍ ବଢ଼ିଆ ହୋଟେଲ ଢାବା ମାନେ ଅଛି, ଖାନା ଥିର୍ ବ୍ୟବସ୍ଥା ଠିକ୍ ଅଛି, ଆନା ଜାନା ରାସ୍ତା ବି ଠିକ୍ ଅଛି। ଆଉ ଉଜ୍ଜୈନ ଓଙ୍କାରେଶ୍ୱର 5000 ଟଙ୍କା ନେଲା ଆମରଟା। ଆଉ ଜଣେ କହିଥିଲେ ମତେ ବତାବ ସବୁ ଦିଦି, ଆମେ ବି ଯାଇପାରମୁ କହିକିରି। ତ ସବୁ ଭିଡ଼ିଓକେ ଦେଖିବେ, ସବୁ ଅପଡ଼େଟ୍ ଦଉଥିମି। ତ ଇଟା ହଉଛେ ବାଟେ ୟାଦବ ଢାବା। ତ ଇଆଡ଼େ ତ ଯେନ୍ତା ଖାନା ଦଉଛନ୍ ହେନ୍ତା ଭଲ୍ ଦେଲେ ଖାନା ପିନା। ତନ୍ଦୁରୀ ରୋଟି ଦେଲେ, ରୋଟି ମସ୍ତ ଲାଗୁଥାଏ। ଆଉ ତାରପରେ ଇଆଡ଼େ ସେଓ ଟମାଟର କହେସନ୍, ମିନକି ତୁନ୍ ଦେସନ୍, ସେଟା ମିନକି ତୁନ୍ କି ସେଓ ଟମାଟର କହେସନ୍, ଆଉ ଦାଏଲ୍ ଆଉ ରୋଟି, ତାରପରେ ଆଚାର ପିଆଜ ସବୁ କାଟିକିରି ଦଉଛନ୍। ଖାନା ବଢ଼ିଆ ଦଉଛନ୍, ସପୁର ଚଉଲ୍ ଖାଇବାକେ ଦଉଛନ୍। ଲେକିନ୍ ଇ ଲୋକ୍ ତ ଭାତ ଖାନେ ବାଲା ବେଲେ ରୁଟି ଥି ମନ୍ ନା ଭରେ। ତ ଯେନ୍ଟା ଯେନ୍ଟା ମିଲୁଛେ ସେଥି ବୋଧ ହେବାଟା ହିଁ ଠିକ୍ ହେ। ତ ସବ୍ ଆମର୍ ଇ ବାନ୍ତି ବାଲା ଆନକି ନିମା, ମେଘା, ମାହି, ମୋର୍ ବୋହୁ ସଭେ ବେଲେ ମାନେ କିନି ପୁରା କାଚ୍ ଖୋଲା କରିକି ବସିଥିଲେ, ସୀତା କୁଡ଼କୁଡ଼େଇ ଯାଉଥିଲୁ ଆମେ। ଇନ 12 ବଜି ବସିଥିଲା ନ, ହେଲେ ଫେର୍ ଶୀତ ଲାଗୁଥିଲା ନ। ତାରପରେ ଆସିଗଲା ଆମର୍ ଖାନା, ଏଇଟା ରୋଟି, ଦାଲ୍ ଆଉ ସେଓ ଟମାଟର।
ଆସିଗଲା।
ଆଉ 129 କିଲୋମିଟର ବାଟେ ଖାଲି ଗହୁଁ ଆଉ ଚନା ଆଉ ଆଲୁ ଥିର୍ ଚାଷ୍ ଦେଖଲୁ ଆମେ। ଗୁଟେ କି ଯୁଡ଼େ ଖାଲି ଖେତି ଦେଖଲୁ ବାଇଗଣ କୋବି ଥିର୍, ଆଉ ତାରପରେ ବେଲାତି ବଗିଚା ମାନେ, ନହେଲେ ଖାଲି ଗହୁଁ, ଚନା ଆଉ ଆଲୁ ଏ। ଯେନ୍ ଆଡ଼େ ଯେନ୍ଟା ଖାଉଛନ୍ ସେଟା ହିଁ ଚାଷବାସ ହଉଛେ। ଏଇଠି ଦେଖ, ଇନକେ ବି ଗୁଟେ ଢାବା, ଆଉ ଲୋକଟା ଅଟକଉଥାଏ, ମା ନର୍ମଦା ଫ୍ୟାମିଲି ଢାବା ବୋଲିକିରି। ବଢ଼ିଆ ବଢ଼ିଆ ଢାବା ମାନେ ଅଛି। ଖାନା ପିନା ଥିର୍ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାଇଁନ। ବାକି ଲୋକ୍ ଭିଡ଼ ଲାଗି ଦର୍ଶନ ଥିର୍ ଅସୁବିଧା ଅଛି ସେନେ। ଆଉ କେତେକେ ଆମକୁ ଘୁଚେଇଛେ ଫିରେଇଛେ, କେନ୍ ବାଟେ ଗଲେ ଖୁଲା ଥିବା ବାଟ୍ କହିକିରି ବିଚରା କିନ୍ଦରେଇ କିନ୍ଦରେଇକିରି ଆମକୁ ନେଲା ଆଉ ଦେଖାଲା। ଆଉ ବାଟେ କେତେ ଲୋକ୍ ବସ୍ ବସ୍ ମଟର ମଟର ରାନ୍ଧିକିରି ବି ଖାଉଛନ୍ ଅଟକି ଅଟକିକିରି। ଆଉ ଇନ 120, 150, 140 ଲେଖା ଥାଲି ବେଲେ କେତେ 12, 15, 20 ଜଣ ଥିବେ, ଗୋଟେ ଗୋଟେ ବସ୍ ମାନକେ 50, 60 ଜଣ ଥିବେ, ତ କେତେ ଘିନିକିରି ଖାଇବେ? ତ ସେମାନେ ରାନ୍ଧି ରାନ୍ଧି ବି ଖାଉଥିଲେ ଠାନ୍ ଠାନ୍। ଆଉ ଦେଖୁନ୍, ଚନା ଥିର୍ ଖେତ୍ ନଜର ଭେର୍ ଲେଖା ହେଇଛେ ଚନା, ଯେନ୍ ସେ ଡାଲ୍ ଡାଲ୍ ଚନା ବିକସନ୍ଟା ଏଇଟା। ତାର୍ ବାଦ ଆସିଗଲା ଏଟା ଓଙ୍କାରେଶ୍ୱରର ଗେଟ୍ ଦେଖୁନ୍। ତ ଚାଲୁନ୍ ଭିତରକେ ଯିମା। ଗେଟ୍ଟା ତ ଆସିଗଲାନ, ବାକି ଆଉ ଟିକେ ଦୁରିଆ ଅଛି, ଭିତରେ ଭିତରେ ଯିବାକେ ଲାଗ୍ବା। ଆଉ ତାରପରେ ଦେଖୁନ୍, ଫେର୍ ଗୁଟେ ଲେଖାଟେ, ଆଉ ଏନେ ଟିକେ ଖାଲି ଜାଗା ଅଛି। ତାରପରେ ବଜାର ହାଟ ବୋଲିକିରି ସେ ଜାଗାନ ଗାଡ଼ି ରଖିକିରି ଫେର୍ ଚାଲିକିରି ଯିମୁ।
ତ ଚାଲୁନ୍ ଦେଖତେ ଯାଉନ୍, ଇ ବାଟେ ବାଟେ ଯିବେ। ଆଉ ଏଟା ଇନ ଯେନ୍ ଗାଡ଼ି ବୁକିଂ କରିବେ, ସେମାନେ ଜାଣିଥିସନ୍ ବି, ଅସୁବିଧା ନାହେଁ। ଡ୍ରାଇଭରର ନମ୍ବର ବି ଅଛି ଆମର ଭିଡ଼ିଓ ଥି, ହୋଟେଲର ନମ୍ବର ବି ଅଛି। ଆପଣମାନେ ଯଦି ଇ ନମ୍ବର ଥି କଲ୍ କରିକି ଆସିବେ ବୋଲେ ଆସି ବି ପାରବେ। ତ ଯିଏ ନାଇଁ ଜାନବାର୍ କିନି, ଆମକୁ ଟ୍ରେନ୍ ଥି ଜଣେ କହୁଥିଲେ 6000 ଟଙ୍କା ନେଇଗଲା ଆମର୍ନୁ କହିକିରି। ତ ଯାହାନ ଯେନ୍ତା ନେଇପାରିଲେ। ହୋଟେଲ ବି ବହୁତ ବହୁତ ରେଟ୍ କରୁଛନ୍, ମଟର ମାନେ ବି କେତେ ଲେଖା ରେଟ୍ କହୁଛନ୍। ତାର୍ ମାନେ କିଲୋମିଟର ହିସାବ ଯେମାନେ ଟୁଟେ ବଢ଼େଇ ଜାନବେ ବେଲେ ତ କମ୍ ଥି ପାଉଛନ୍, ନହେଲେ 6000, 6500 ବି ନେଇଯାଉଛନ୍। କାଁଜେ ଇନ ଲେଟ୍ ବି ଲାଗୁଛେ କହ। ଆମେ ସକାଳୁ 7 ବଜେନୁ ଆଇଛୁଁ, ଘରକେ ଯିବାର୍କେ ଆମକୁ ରାତିର୍ 1:30 ବାଜଲା। ତ ପୁରା ଦିନ ଓ ରାତ ହେଇଯାଉଛେ ବି କିନି, ହେଥିର୍ଲାଗି ବି ଏକ୍ସଟ୍ରା ନଉଛନ୍ କହ। ତ କିଲୋମିଟର ହିସାବ ଟୁଟେଇଥିବ, କମ୍ ବେଲେ ବା ବେଶୀ ବେଲେ ବା ତ ଏ ଲୋକ ମାଲୁମ ନାଇନ, ପହଲା କରି ଯାଇଥିବ। ବାକି ସେମାନେ ଜାନୁଛନ୍ ବୋଲିକି ରେଟ୍ଟା କହୁଛନ୍ କହ। ହେନ୍ତା ଟୁଟେଇକିରି ଆପଣମାନେ ବି ଗାଡ଼ି କରବେ। ତ ଦେଖୁନ୍, ଏଟା ଡ୍ରାଇଭର ନମ୍ବର ଦେଇଥିଲା, ଆସିଲେ ମତେ କଲ୍ କରବ କହିକିରି। ଗାଡ଼ି ମାନେ ଭିଡ଼ ହେଇଯାଉଛେ କିନି।
ଆସିଗଲୁ ଆମେ ଓମକାରେଶ୍ୱର। ଆଉ ପାହାଡ଼ ଉପରେ ଉପରେ ଅଛି ଘର ମାନେ ଦେଖୁନ୍।
ଦେଖ, କୃଷ୍ଣ କେନ ପଡ଼ିଛନ୍ତି ଦେଖ, ବଂଶୀ ବଜେଇ।
ଛତ ଉପରେ ଭଗବାନ ବିରାଜମାନ ଅଛନ୍।
ଏଟା ମାହି ପାପଡ଼ ଖାଇ ଦେଖ ମା, କୃଷ୍ଣ ଭଗବାନ।
କାଣା କରୁଛି ଏଇଟା? ଲସି। ଲସି, ଦହି। ଏଇନା ବି ମୁଢ଼ି ବିକ୍ରି ହଉଛି।
ଏଟା ପହଞ୍ଚିଗଲୁ ଆମେ ଲାଇନ୍ ଲଗାବାର ଜାଗାକେ। ଆମକୁ ଲାଗୁଥିଲା ଆମେ ପହଞ୍ଚିଗଲୁ ମନ୍ଦିରକେ, ବାକି ଧନ୍ୟ ସେ ପ୍ରଭୁ, କେତେ କଷ୍ଟେ ଦର୍ଶନ ହଉଛେ ପ୍ରଭୁର। ସବୁରୁ ବେଶୀ ଧକ୍କା ମୁକ୍କି ଖାଇଲୁ ଆମେ ଓଙ୍କାରେଶ୍ୱର ଥି। ଗୋଟେ ଲାଇନ୍ ପାର କରିକିରି ପୋଲନିକେ ପହଞ୍ଚିବ। ଆଉ ଏଇଟା ହଉଛନ୍ ମା ନର୍ମଦା, ଇନ ବହୁଛନ୍। ଆଉ ଏଇ ପାହାଡ଼ ଉପରେ ଅଛନ୍ ଭଗବାନ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଏଇଟା ଓଁ ହେଇଛେ ପାହାଡ଼ଟା, ହେଇଥିଲି ଏଇ ଜାଗାଥିର ନାମ ହଉଛେ ଓଙ୍କାରେଶ୍ୱର ଦେଇଛନ୍ ଭଗବାନ। ଆଉ ଇନ ରାଜା ଗୋଟେ ରାଜ୍ୟ ଥିଲା, ରାଜମହଲ ବି ଇନ ଅଛେ। ପାହାଡ଼ ଉପରେ ଉପରେ ଘର ଅଛେ, ଦେଖବାର୍ କେ ସିନ୍ଟା ବଢ଼ିଆ ଅଛି। ଆରିଆଡ଼େ ଏଇଟା ଲକ୍ଷ୍ମଣ ଝୁଲା ଦିଶୁଛେ। ବାକି ଆମେ ଯାଇ ନା ପାରି, ରାତ ହେଇଗଲା। ବସ୍ ଦର୍ଶନ କରବାର୍ ଥି 9 ବଜିଗଲା ବେଲେ ଆଉ କାଣା ଯାଏ ତ। ବାକି ଟିକେ ଲେଟ୍ ହେଇଗଲେ ଧକ୍କାମୁକ୍କି। ଆଉ ଦେଖ କେତେ ସିଢ଼ି ଯାଇଛେ, ଅନଗିନତ ସିଢ଼ି ଅଛି ଉପରକେ ଚଢ଼ିକି ଯିବା ଲାଗି। ଯେତ୍କି ଦୂର ନଜର ପଡୁଛେ, ଏତ୍କି ଦୂର ମନୁଷ୍ୟ ଅଛନ୍ ଦେଖୁନ୍ ସିଢ଼ି ଥି। ଆଉ ସେ ସିଢ଼ି ଥି ଠିଆ ହେଇଥିବ ଘଣ୍ଟା ଘଣ୍ଟା। 3ନୁ 9 ବେଲେ ଗୋଟେ ମାୟନେ ରଖ୍ସି। ହେତ୍କି ବଜେ ସିଢ଼ି ଥି ଠିଆ ହେଇ ହେଇକିରି ଆମେ ଚଢ଼ିଛୁଁ। ଦୁଇ ପାହା ଦେବ, ଫେର୍ 10 ମିନିଟ୍ ଠିଆ ହେବ, ପାହେ ଦେବ, ଫେର୍ 15 ମିନିଟ୍ ଠିଆ ହେବ, ହେନ୍ତା କରିକିରି। ଆଉ ଦେଖ, ଜାଡ଼ ମାସେ ଯଦି ପଙ୍ଖା ଆଉ କୁଲର୍ ଲାଗୁଛେ ଏତେ ଲୋକ୍ ବେଲେ ଖରା ମାସେ କାଁ ହାଲ୍ ହଉଥିବା ଇନ। ପ୍ରଭୁଙ୍କର ମହିମା ଏ ସବୁ। ଇଟା ତପସ୍ୟା କରିକିରି ହିଁ ମହାପ୍ରଭୁ ଦର୍ଶନ ହଉଛେ। ଇଟା ଗୋଟେ ତପସ୍ୟା ଏ। ବେଲ ଭରିଆ ଦିନ ଭରିଆ ଠିଆ ହେଇଥିବାଟା ତପସ୍ୟା ନୁହେଁ କା? ବେଲେ କଲିଯୁଗେ କମ୍ ତପସ୍ୟା ଥି ମହାପ୍ରଭୁ ପ୍ରସନ୍ନ ହେଇଯାଉଛନ୍। ତ ଏଇଟା ତପସ୍ୟା କରିକିରି ଓଙ୍କାରେଶ୍ୱର ଦର୍ଶନ ହଉଛେ। ଆଉ ଏତେ କୁଦା ନର୍ଦା ଯିବ, ଭଲସେ ଦେଖିକି ବି ନା ଦେବା, ଜୁହାରଟେ ବି କରି ନା ପାର, ଆଉ ହଟେଇ ଦଉଛନ୍। ତ ନା ଦେଖିଲେ ନା ଦେଖିଲା ଲାଗତା, ଆଉ ଦେଖି ଯାଉଛନ୍, ଭଲସେ ଦେଖି ବି ନାଇଁ ଦେବାର୍। କାଁ କରବ, ଲୋକ୍ ଭିଡ଼ ଲାଗି। ଆଉ ଇନ ଟିକେ ବ୍ୟବସ୍ଥା ଠିକ୍ ନାଇଁନ। ଆଉ ଯେନ୍ ଗାଲି ମାର୍ ହେଇଯାଉଛନ୍ ସେ ଲାଇନ୍ ଥି ଯେ ମାହେଜି ମାନେ କହନି, ମାହେଜି ମାନେ ତ କାହିଁ ତୁନ୍ ପଡ଼ନେ ବାଲି ନାଇଁ ଥାନ୍ ଅଧା ଲୋକ୍। ସେନ ଲାଇନ୍ ଲଗେଇଛନ୍, କିଏ ଆଗ୍କେ ପଲିଗଲା, କିଏ କାହାକେ ଠଟେଇ ହେଲା, କିଏ କାହାକେ କାଣା ହେଲା, ଏନ୍ତା କରିକିରି ଗାଲି ମାର୍ ହେଇଯାଉଛନ୍। ସେନ ଫେର୍ ସିକ୍ୟୁରିଟି ସୁବିଧା ନାଇଁନ, ପହଞ୍ଚ ଉପରକେ ପୁଲିସ୍ କେନ୍କି ଚଢ଼ବେ ଏତ୍କି ଲୋକ୍ ଥି। ସେନ ସୁରକ୍ଷା କର୍ମୀ ମାନେ ଡେଗି ଡେଗି ଯାଉଛନ୍ ରେଲିଂ ମାନଙ୍କୁ ଆଉ ମନା କରୁଛନ୍, ହେଲେ ଫେର୍ ମାନବାର୍ ନି। କାଁ କରବ, ମାରପିଟ୍ ହେଇ ଛୁଆ ପିଲାମାନେ ହେଲେ ଗୁଟେ ଅଲଗା, ବଡ଼ ବଡ଼ ମାହେଜି ମାନେ ଗାଲି ମାର୍ ହେଇଯାଉଛନ୍। ଆଉ ଏଟା ଆମେ ମନ୍ଦିର ଭିତରକେ ଆସିକିରି ବି ଘଣ୍ଟାଟେ ଫେର୍ ଲାଇନ୍ ଲଗେଇଛୁଁ। ଏତେ ସୁନ୍ଦର ଅଛି ମନ୍ଦିରଟା ଯେ କହନି। ଖମ୍ବା ମାନେ ଯେନ୍ କଳାକୃତି କରାହେଇଛି ଦେଖୁନ୍, ପାସୁଲି ଦେଖୁଛି ମୁଇଁ। କେତେ ଦିନେ ସେ ପଥର ମାନଙ୍କୁ ଏତ୍କି ଛାଞ୍ଚିଛନ୍, ଆଘର ଲୋକ୍ କାଏଁଥି ଛାଞ୍ଚିଛନ୍, କେନ୍ତା କରି ବନେଇଛନ୍ ଯେ ପ୍ରଭୁ ଜାନବା। ଇହାଚିନି ମସିନ୍ ଥି ଯେନ୍ ଜିନିଷଟା ନାଇଁ ହେଇପାରବାର୍ କହ, ସେ ଜିନିଷଟା ଆଗୁ ହାତେ କରିଛନ୍ ବେଲେ ମାନବାର୍କେ ପଡ଼ବା। ପଥର ଥି ଏନ୍ତା କଳାକାରୀ ସହିତ ସବୁ ବିଶ୍ୱକର୍ମା ଭଗବାନର ତିଆରି ଏ। ମନୁଷ୍ ହାତେ କରବାରଟା ସମ୍ଭବ ନୁହେଁ। ଗୁଟେ ଖମ୍ବାକେ ଖୋଦବାର୍ ଥି ଜିନ୍ଦଗି ପଲେଇଯିବା, ତ ଏତ୍କିଟେ ମନ୍ଦିର ତିଆର୍ କରବାଟା କମ୍ ଏ କେଁ? ଆଇନ ପ୍ରାୟ ତେଲୁଗୁ ତମିଲ କହେଲା ମାନେ ଆମର୍ ଆଗେ ପିଛେ ଥିଲେ, ସେମାନେ ଫେର୍ ଆଗାକ୍ ପଲଉଥାନ୍। କହେଲେ ବି ସେମାନେ ନାଇଁ ବୁଝୁଥେ କଥାବାର୍ତ୍ତା, ତାକର୍ ଭାଷା ତ ଅଲଗା। ଆଉ ଦେଖୁନ୍, ଘଣ୍ଟିର୍ ବାଦ୍ ବି ଆଉ ଯୁଡ଼େ କ୍ରସ୍ କରିକି ଯିବାର ଅଛି ଜାଗା। ଇନୁ ଗେଟ୍ ଆସିକିରି ବି ଦେଖୁନ୍, CCTV ମାନେ ଲାଗିଛେ। ଆଉ ଏଥର ଆସିଗଲା, ଏଥର ଆସିଗଲା କହୁଛୁଁ, ହେଲେ କେତେବେଳେ ନା ଆଉଥି। ଏଇଟା ଦେଖୁନ୍, ତାର ଗମ୍ଭୀରା ଭିତର ଗେଟ୍। ଫେର୍ ଆଉ ଥରେ ମୁଡ଼ିକିରି ଯିବାର ଅଛି, ତାରପରେ ଯେ ମହାପ୍ରଭୁ ଦର୍ଶନ ହେବା। ତ ଏଇନ ଭିଡ଼ିଓ କରିଛେ ମୁଇଁ, ଲାଇଭ୍ ଦର୍ଶନ କରିବେ ଓଙ୍କାରେଶ୍ୱରର ଟିକେ ବାଗି ଝଲକ ଯେନ୍ ମୁଇଁ ଦେଖିପାରିଲି। ତ ଆପଣମାନେ ବି ଦର୍ଶନ କରିବେ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏଇଟା ଗୋଟେ ଚାନ୍ଦିଥିର କବାଟ ଲାଗିଛି ଦେଖୁନ୍। ଇନୁ ଆଉ ଥରେ ମୁଡ଼ଲେ ଯାଇକି ଭଗବାନଙ୍କର ଦର୍ଶନ ହେବା। ହେଲେ ଏତ୍କି ତକଲିଫ ଯାଇକିରି ବି ଭଲସେ ଦେଖି ନାଇଁ ପାରିଲୁ। ତ ଦେଖୁନ୍, କାଚ ଲାଗିଛି ପୁରା, ଭିତରେ ଭଗବାନ ଅଛନ୍। ଆଉ ତାପରେ ଇନ ଦେଖ, ତୁମେ ଠେଲିଲେ ଯାଇ ଜୁହାରଟେ ବି କରି ନାଇଁ ପାରବ। ଟିକେ ଝଲକ ଦେଖବ ଆଉ ପଲାବ। କେତେ ଲୋକ ଫୁଲ୍ ପ୍ରସାଦ ଦଉଛନ୍, ଲେକିନ୍ ନ ଫୁଲ୍ ଚଢ଼େଇ ପାରବା ନ ପାଏନ୍ ଚଢ଼େଇ ପାରବା, ବେକାର ଖାଲି ମହାପ୍ରଭୁ
ଆଇଲା ବେଲେ ତ ଘାକେ କେନ୍ତା ପଲେଇ ଆଇଲା।
ଗଲା ବେଲେ ଦର୍ଶନ କଲୁ, ଆଇଲା ବେଲେ ଉତରି ଆଇଲୁ। ତାରପରେ ଏଇଟା ଆମକୁ ବାଜି ଯାଇଥିଲା ନା 10:30 ଓଙ୍କାରେଶ୍ୱର ବାହାରବାର୍କେ। ଉଜ୍ଜୈନ ଓଙ୍କାରେଶ୍ୱର ଆଇବାର୍କେ ଆମକୁ ରାତିର୍ 1-1:30 ବାଜିଗଲା ଆସବାର୍କେ। ତ ଆଜିର ଭିଡ଼ିଓଟା ଏତ୍କି ନ। ଓଙ୍କାରେଶ୍ୱର ଦର୍ଶନ ଆମେ ବି କଲୁ, ଆପଣମାନେ ବି କରି ପକଉନ୍। ତ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକେ ଡେଲି ଫୁଲ୍ ୱାଚ୍ କରୁଥିବେ। ଆମେ ଯେତ୍କି ଦୂର ବୁଲିଛୁ ସବୁ ଦେଖାମି ଆପଣମାନଙ୍କୁ। ଆଉ ଭିଡ଼ିଓ ଭଲ ଲାଗୁଛି କି ଯେ କହିବେ। ଆଉ ଆପଣମାନେ ଯିବେ ବେଲେ ପୁରା ଡିଟେଲ୍ ବତାମି ମୁଇଁ, କେତେ ଖର୍ଚ୍ଚା ଏ, କାଣା ଏଟା ସବୁ ଆପଣମାନେ ବି ଜାଣିପାରିବେ। କେବେ ଆଇଲେ ଆପଣମାନଙ୍କୁ ବି ସହଲିୟତ ହେବା। ଆଉ ଏଇଠି ସବୁ ହୋଟେଲ ଥିର୍, ଗାଡ଼ି ଥିର୍, ସବୁଥିର୍ ନମ୍ବର ମାନେ ବି ମେନସନ୍ କରାହଉଛେ, ଦେଖିବେ, ଧ୍ୟାନ ଦେବେ ଟିକେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ମିଲମା। ଜୟ ମହାକାଲ।